ହେଭିୱେଟ୍ଙ୍କ ଲଢ଼େଇ ଦେଖିବାକୁ ମିଳିବ ସମ୍ବଲପୁର ଆସନରେ। ଦର୍ଶକ ବନ୍ଧୁ, ଲୋକସଭା ଆସନରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲଢ଼େଇ ହେବ। ଏବେ ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏହି ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ତେଣୁ ବିଜେପିର ଜୟନାରାୟଣଙ୍କ ସହିତ ପ୍ରସନ୍ନଙ୍କ ଭିତରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ଏଠି ମୁଁ କହି ରଖିବାକୁ ଚାହିଁବି, ଏଠି ଜୟନାରାୟଣ ମିଶ୍ରଙ୍କ ଦବଦବା ଅଛି। ତେଣୁ ଏହି ଦବଦବାକୁ ମାତ୍ ଦେବା ପାଇଁ, ଚେକ୍ ଦେବା ପାଇଁ ବିଜେଡି ନିଜ ଦଳର ଜଣେ ବରିଷ୍ଠ ନେତାଙ୍କୁ ମଇଦାନକୁ ଓହ୍ଲାଇବ ବିଧାନସଭା ଆସନରେ। ଶ୍ରବଣପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରବଣ, ଜାଣିବା ପାଇଁ ଚାହିଁବା ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହିଁ କାହିଁକି ସମ୍ବଲପୁର ବିଧାନସଭା ଆସନରୁ ବିଜେଡି ଟିକେଟ୍ ଦେଲା?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଲୋକସଭା ପ୍ରାର୍ଥୀ ଭାବେ ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଏଠାରେ ଛିଡ଼ା ହୋଇଥିଲେ, ତାଙ୍କର ଫାଇଟ୍ ସିଧାସଳଖ ବିଜେପିର କେନ୍ଦ୍ରମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ହେଉଛି। ସେଇଭଳି ଭାବରେ ସମ୍ବଲପୁର ବିଧାନସଭାରେ ବେଶ ଦବଦବା ରହିଛି ଜୟନାରାୟଣ ମିଶ୍ରଙ୍କର। ଏହି ସମୟରେ ଜୟନାରାୟଣ ମିଶ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେହି ଗୋଟେ ଯଦି କାଉଣ୍ଟର କରିବ, ସେ ହେଉଛନ୍ତି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସମ୍ବଲପୁରରୁ କିଏ ଟିକଟ ପାଇବ ଏଥିପାଇଁ ଅନେକ ଲବି ହୋଇଥିଲା, ବିଭିନ୍ନ ଗୋଷ୍ଠୀ କନ୍ଦଳ ରହିଛି। ସେ ସବୁ ଗୋଷ୍ଠୀ କନ୍ଦଳ ଏବଂ ଲବିକୁ ପଛରେ ପକାଇ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ସମ୍ବଲପୁରବାସୀ ତଥା ରାଜ୍ୟବାସୀଙ୍କୁ ସରପ୍ରାଇଜ ଦେଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ ଦେଲେ, ଯାହାଫଳରେ କି ପ୍ରସନ୍ନ ଆଚାର୍ଯ୍ୟ ଗୋଟିଏ ପଟେ ଜୟନାରାୟଣଙ୍କୁ ଚେକ୍ ଦେବେ, ଅନ୍ୟପଟେ ପ୍ରସନ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଚେକ୍ ଦେବାରେ ସଫଳ ହେବେ ବୋଲି ଚିନ୍ତା କରାଯାଇଛି ଏବଂ ଯାହାକୁ ନେଇ ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଡ ଖେଳିଛି ସମ୍ବଲପୁରରେ। ତେବେ ଏହା କେତେ ସଫଳ ହେବ ଆଗକୁ ତାହା ତ ଦେଖିବାର ବାକି ରହିଲା। କିନ୍ତୁ ଜୟନାରାୟଣ ମିଶ୍ରଙ୍କ ସହ ଯେଉଁ ସିଧାସଳଖ ଯେଉଁ ଫାଇଟ୍ ହେବ, ନିହାତି ଭାବେ ସମ୍ବଲପୁର ବିଧାନସଭା ଚଳିତ ନିର୍ବାଚନ ଏକ ବିଗ୍ ଫାଇଟ୍ ଦେଖିବ ବିଧାନସଭାରେ ବି ଲୋକସଭାରେ ବି। ସେଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟ କୁ ଯେହେତୁ ସମ୍ବଲପୁରରେ ବିଜେଡିର ଦବଦବା ରହିଛି ଏବଂ 2019ରେ ଯେଉଁ ଭୋଟ ମାର୍ଜିନଟି ରହିଥିଲା ବିଜେପି ଏବଂ ବିଜେଡି ଭିତରେ ତାହା ବେଶୀ ନଥିଲା, ତେଣୁକରି ହୁଏତ ଜୟନାରାୟଣ ମିଶ୍ର ଯେଉଁ 5 ବର୍ଷ ବିଧାୟକ ରହିଲେ ଏବଂ ଏହାପରେ ସେ କିଛି ଦିନ ବିଧାନ ତାଙ୍କ ଦେହ ଅସୁସ୍ଥ ଯୋଗୁଁ ଯେଉଁ ବିଧାନସଭା କ୍ଷେତ୍ରରୁ ବାହାରେ ରହିଲେ, ତାର ଫାଇଦା ବିଜେଡି କେଉଁଠି ନା କେଉଁଠି ନିଶ୍ଚିତ ନେବ ଏବଂ ଯେଉଁ ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି ସେ ଯୋଜନା ଗୁଡ଼ିକୁ ନିଶ୍ଚିତ ରୂପେ ଲୋକଙ୍କ ପାଖକୁ କେମିତି ନ ପହଞ୍ଚିଲା ତାକୁ ଗୋଟେ ନିହାତି ଭାବେ ସେ ମାଷ୍ଟର ଷ୍ଟ୍ରୋକ୍ ନିହାତି ଭାବେ ହେବ। ଏବଂ ଯେହେତୁ ପ୍ରସନ୍ନ ଆଚାର୍ଯ୍ୟ ଜଣେ ଅଭିଜ୍ଞ ନେତା, ଜଣେ ବରିଷ୍ଠ ନେତା ଏବଂ ସେ ଯେହେତୁ ଏ ଅଞ୍ଚଳ ସହିତ ଆଗରୁ ମଧ୍ୟ ଜଡ଼ିତ ରହିଛନ୍ତି, ରେଢ଼ାଖୋଲରୁ ସେ ବିଧାୟକ ହୋଇଥିଲେ, ମନ୍ତ୍ରୀ ହୋଇଥିଲେ ଏବଂ ସମ୍ବଲପୁର ଲୋକସଭା ଆସନରୁ ମଧ୍ୟ ସେ ସାଂସଦ ମଧ୍ୟ ରହିଛନ୍ତି। ତେଣୁକରି ନିଶ୍ଚିତ ରୂପେ ତାଙ୍କର ସମ୍ବଲପୁର ସହିତ ସମ୍ପର୍କ ରହିଛି, ଲୋକମାନେ ତାଙ୍କୁ ଜାଣିଛନ୍ତି ଏବଂ ସେଟା ନିହାତି ଭାବେ ଇନକେସ୍ ହେବ, ଯେଉଁଟାକି ଭୋଟରେ ପରିଣତ ହେବ ଏବଂ ଜୟନାରାୟଣ ମିଶ୍ରକୁ କୋଉଠି ନା କୋଉଠି ଚେକ୍ ଦେବା ପାଇଁ ଏଭଳି ଏକ କାର୍ଡ ଖେଳାଯାଇଛି। ତେବେ ପ୍ରସନ୍ନ ଆଚାର୍ଯ୍ୟ କେତେ ସଫଳ ହେଉଛନ୍ତି?
ଗତଥରର ଅସୁବିଧା କୋଉଠି ଥିଲା? ଗତଥର କୋଉ କୋଉ ଜାଗାରେ ଅଧିକ ପ୍ରଭାବିତ ହୋଇଥିଲା ବିଜେଡିର ଭୋଟ ବ୍ୟାଙ୍କ? ଏଥରକ କେମିତି ଆନାଲିସିସ୍ କରାଯାଇପାରିବ? ପ୍ରସନ୍ନ ଆଚାର୍ଯ୍ୟ ଯଦି ଏହି ଗଡ଼କୁ ନିଜ ଅକ୍ତିଆରକୁ ନେବା ପାଇଁ ଚାହିଁବେ, ତାହେଲେ କୋଉ କୋଉ ଏରିଆ ଉପରେ ଅଧିକ ଫୋକସ୍ କରିବେ?
ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ପୂର୍ବରୁ ରେଢ଼ାଖୋଲରୁ ବିଧାୟକ ରହିଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଦବଦବା ରହିଛି ରେଢ଼ାଖୋଲରେ ଏବଂ ରେଢ଼ାଖୋଲ ବିଧାନସଭା ଅଞ୍ଚଳଟି ବିଜେଡିର ଗଡ଼ କୁହାଯାଏ। ସେଠାରେ ଆଜି ପର୍ଯ୍ୟନ୍ତ ବିଜେଡି ହାରିନାହିଁ। ଯେହେତୁ ବିଜେଡି ସେଠାରୁ ଭଲ ପ୍ରଦର୍ଶନ କରୁଛି, କେବଳ ସମ୍ବଲପୁରରେ ଗତ 2019 ନିର୍ବାଚନରେ ଏଠାରେ ବିଜେଡି ଲୋକସଭା ପ୍ରାର୍ଥୀ ଯିଏ ନଳିନୀ ପ୍ରଧାନ ରହିଥିଲେ, ସେ 30,000 ଭୋଟ ତାଙ୍କୁ କମ୍ ମିଳିଥିଲା। ଏଠାରେ ନୀତେଶ ଗଙ୍ଗଦେବ ଯିଏ ବର୍ତ୍ତମାନ ସାଂସଦ ରହିଛନ୍ତି, ସେ 30,000 ଅଧିକ ଭୋଟ ପାଇଥିଲେ। ତେବେ ସେଇ ଭୋଟ ହାରକୁ କିଭଳି ବିଜେଡି ତା ଅକ୍ତିଆରକୁ ନେବ ଏବଂ ସେ ଭୋଟ ହାରକୁ କେମିତି ବୃଦ୍ଧି କରିବ, ତାହା ଏକ ବଡ଼ କାରଣ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ନିହାତି ଭାବେ ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ ଦିଆଯାଇଛି ଏବଂ ପ୍ରସନ୍ନ ଆଚାର୍ଯ୍ୟ ଆସିଲେ ରେଢ଼ାଖୋଲର ଯେଉଁ ଭୋଟ ହାର ରହିଛି ବିଜେଡିର ତାହା ତ ବୃଦ୍ଧି ହେବ ନିଶ୍ଚିତ ରୂପେ। ସମ୍ବଲପୁରରେ ମଧ୍ୟ କେମିତି ଇକ୍ୱାଲ କରାଯିବ ତାକୁ ମଧ୍ୟ ଦୃଷ୍ଟିରେ ଦିଆଯାଇଛି। ସେଇଭଳି ଭାବରେ କୁଚିଣ୍ଡା ଏବଂ ଏବଂ ରେଙ୍ଗାଲି ଅଞ୍ଚଳରେ। ଏଠି ଯଦି ଭୋଟ ହାର ବୃଦ୍ଧି ହେଉଛି ତ ପ୍ରଣବ ପ୍ରକାଶ ଦାସ ନିହାତି ଭାବେ ସମ୍ବଲପୁର ଲୋକସଭା ଆସନରୁ ବିଜୟୀ ହେବେ।
ଶ୍ରବଣ, ଏବେ ଖାସ କରିକି ବିଜେଡି ନିଜର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସକୁ ଏଠି ଲୋକସଭା ଆସନରେ ଟିକେଟ୍ ଦେଇକି ଗୋଟେ ବଡ଼ ଗେମ୍ ଖେଳିଛି ଏବଂ ଏ ବିଜେଡି କର୍ମୀଙ୍କ ଭିତରେ ବି ଆମେ ଗୋଟେ ନୂଆ ଜୋଶ ଦେଖିବାକୁ ପାଉଛେ। ଏହି ଜୋଶକୁ ଭୋଟରେ ରୂପାନ୍ତରିତ କରିପାରିବେ ନେତାମାନେ?
ନିଶ୍ଚିତ ରୂପେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକସଭା ଟିକେଟ ପ୍ରଣବ ପ୍ରକାଶ ଦାସଙ୍କୁ ଦେଇଛନ୍ତି ଏବଂ ବିଧାନସଭା ସମ୍ବଲପୁର ବିଧାନସଭା ଆଜି ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ସେଭଳି ଭାବରେ ରେଢ଼ାଖୋଲରେ ରିପିଟ୍ କରିଛନ୍ତି ରୋହିତ ପୂଜାରୀଙ୍କୁ। କେବଳ ଏବେ ଅପେକ୍ଷା ରହିଛି କୁଚିଣ୍ଡାରେ କିଏ କାହାକୁ ପ୍ରାର୍ଥୀ କରାଯାଉଛି ଏବଂ ଦେବଗଡ଼ରେ କାହାକୁ ପ୍ରାର୍ଥୀ କରାଯାଉଛି। ତେବେ ଦେବଗଡ଼ରେ ବିଜେଡି ସେତେଟା ଭଲ ପ୍ରଦର୍ଶନ କରିନଥିଲା, ତେବେ ଦେବଗଡ଼ରେ ତାକୁ ଦୃଷ୍ଟିରେ ନିହାତି ଭାବେ ମୁଖ୍ୟମନ୍ତ୍ରୀ ରଖିବେ। ଏବଂ ସେଇଭଳି ଭାବରେ କୁଚିଣ୍ଡା ଯେହେତୁ ଗତଥର ଭୋଟ ହାର ଯେଉଁ ଭୋଟ ମାର୍ଜିନ ରହିଥିଲା ଏତେ ଅଧିକ ନଥିଲା, ତେଣୁକରି ସେ ତାକୁ ମଧ୍ୟ ଦୃଷ୍ଟିରେ ରଖିବେ, ଯେହେତୁ କୁଚିଣ୍ଡାରେ ବର୍ତ୍ତମାନ ବିଜେପିର ପୂର୍ବତନ ବିଧାୟକ।
ବିଲକୁଲ ଶ୍ରବଣ, ରାଜ୍ୟ ରାଜନୀତିରେ ଏଥରକ ପଶ୍ଚିମରେ ଖାସ କରିକି ଗୋଟେ ବଡ଼ ଲଢ଼େଇ ସମ୍ବଲପୁରରେ ଦେଖିବାକୁ ମିଳିବ। ଏକରେ ଲୋକସଭାରୁ ଆଗରୁ ତ ଥିଲା, କିନ୍ତୁ ଏବେ ବିଧାନସଭାରେ ମଧ୍ୟ ଗୋଟେ ବଡ଼ ଲଢ଼େଇ ଦେଖିବ ସମ୍ବଲପୁର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରବଣ। ଅଧିକ ସୂଚନା ପାଇଁ ଶ୍ରବଣ ପତି, ଆମ ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।